ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ବିଷୟ, ତୃତୀୟ ବିଷୟ ଜ୍ୟାମିତିରେ ମୌଳିକ ଧାରଣା। ଜ୍ୟାମିତିରେ କିପରି ଆମେ ମୌଳିକ ଧାରଣା ଜାଣିବା, ସେ ବିଷୟରେ ଚାଲ ଆଜି ଆମେ ଆଲୋଚନା କରିବା। ସେ କ'ଣ ଦେଖ କହିଲା, ପ୍ରଥମେ କହିଲା ଆମେ ଯାହା ଜାଣିଛୁ। କ'ଣ ଜାଣିଛନ୍ତି ଆମେ? ଆମେ ପୂର୍ବ ଶ୍ରେଣୀମାନଙ୍କରେ ବିଭିନ୍ନ ପ୍ରକାର ସାମତଳିକ ଓ ଦ୍ୱିସାମତଳିକ ଚିତ୍ର ସହ, ସମତଳିକ ଓ ଦ୍ୱିସମତଳିକ ଚିତ୍ର ସହ ପରିଚିତ ହୋଇଛୁ, ହଁ କି ନାହିଁ? କ'ଣ କ'ଣ ଦେଖ, ଆୟତ ଚିତ୍ର ଓ ବର୍ଗଚିତ୍ର ଭଳି ସାମତଳିକ ଚିତ୍ରମାନଙ୍କର ଶୀର୍ଷବିନ୍ଦୁ, ବାହୁ, କୋଣ ଆଦି ଚିହ୍ନିଛୁ, ଜାଣିଛନ୍ତି। କେତେକ ପ୍ରକାର ତ୍ରିମାତ୍ରିକ ଆକୃତି ଯଥା ସମଘନ ଓ ଆୟତଘନ ସହ ପରିଚିତ ହୋଇଛୁ। ବୃତ୍ତ ଭଳି ବକ୍ରରେଖା ଦ୍ୱାରା ଗଠିତ ଚିତ୍ର ସହ ପରିଚିତ ହେବା ସଙ୍ଗେ ସଙ୍ଗେ ଏହାର କେନ୍ଦ୍ର ଜାଣିଛନ୍ତି, ବୃତ୍ତର ବ୍ୟାସାର୍ଦ୍ଧ ଓ ବ୍ୟାସ ମଧ୍ୟ ଚିହ୍ନଟ କରିଛୁ, ଜାଣିଛ କି ନାହିଁ ସବୁ? ତାପରେ ଦେଖ କ'ଣ ଦେଲା, ବିଭିନ୍ନ ମାପ ବିଶିଷ୍ଟ କୋଣର ବିଭାଗୀକରଣ ଓ ତ୍ରିଭୁଜର ବିଭାଗୀକରଣ ସମ୍ବନ୍ଧରେ ମଧ୍ୟ ଜାଣିଛୁ। ସେସବୁ ମନେ ପକାଇବା ଚାଲ। ଦେଖ, ମୁଁ କିଛି ଏଠି ଶିକ୍ଷଣିକ ତଥ୍ୟ ଦେଉଛି, ତମ ବହିରେ ନାହିଁ, ମୁଁ କହିଦେଉଛି। ଦେଖ କ'ଣ ଥିଲା ପ୍ରଥମେ, ଜ୍ୟାମିତି ଜ୍ୟା ଓ ମିତି ଦୁଇଟି ଶବ୍ଦ ଦ୍ୱାରା ଗଠିତ, ବୁଝିଲା? ଜ୍ୟାମିତି, ଜ୍ୟା ଓ ମିତି। ଜ୍ୟାର ଅର୍ଥ କ'ଣ? ଭୂମି, ଓ ମିତିର ଅର୍ଥ ମାପ, ବୁଝିହେଲା? ତାମାନେ ଆମେ କ'ଣ କରିବା? ଭୂମିଟାକୁ ମାପିବା, ମାନେ ଏଇ ତଳଟା, ଏଇଟାକୁ ଆମେ ମାପିବା, ବୁଝିହେଲା? ଦେଖ କ'ଣ ତାପରେ, ଜ୍ୟାମିତିରେ ବିନ୍ଦୁ, ସରଳ ରେଖା ଓ ସମତଳ ସଂଜ୍ଞାବିହୀନ ପଦ ଅଛି। ସଂଜ୍ଞାବିହୀନ ପଦ ସବୁ ଅଛି। ବିନ୍ଦୁ ଅଛି କି ନାହିଁ? ସରଳ ରେଖା ଅଛି, ସେମିତି ସମତଳ ସଂଜ୍ଞାହୀନ ପଦ ମଧ୍ୟ ଅଛି। ତାପରେ କ'ଣ କଲା, ସରଳ ରେଖା ଆଉ ସମତଳ ବିନ୍ଦୁମାନଙ୍କ ଦ୍ୱାରା ଗଠିତ। ସରଳ ରେଖା ଆଉ ସମତଳଟା କାହା ଦ୍ୱାରା ଗଠିତ? ସରଳ ରେଖାଟା ବିନ୍ଦୁମାନଙ୍କ ଦ୍ୱାରା ଗଠିତ କି ନାହିଁ? ଦେଖ, ଏମିତି ବିନ୍ଦୁ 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 ଗୋଟେ ସିନା ସିଧା ଲାଇନରେ ରହିଲେ ତାପରେ ଆମେ ଗାର ଟାଣି ଯୋଡ଼ୁଛନ୍ତି, ହଁ କି ନାହିଁ? ସବୁ କିଛି ସମତଳ ହଉ କିମ୍ବା ଗୋଟେ ସରଳରେଖା ମଧ୍ୟ, ସେ କାହା ଦ୍ୱାରା ଗଠିତ ନା ବିନ୍ଦୁମାନଙ୍କ ଦ୍ୱାରା ସେମାନେ ଗଠିତ। ତାପରେ ଦେଖ କ'ଣ ହେଲା, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ। ହଁ, ଗୋଟେ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ତ କ'ଣ କହିଲା, ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ତତୋଧିକ ସରଳରେଖା ଅଙ୍କିତ ହେଲେ ସେଗୁଡ଼ିକୁ ଏକ ବିନ୍ଦୁଗାମୀ ରେଖା କୁହାଯାଏ, ବୁଝିଲା? ସେ କ'ଣ କହିଲା, ଯଦି ଗୋଟେ ବିନ୍ଦୁ ଦେଇକିନା ଆମେ ତିନିଟା ବା ତାଠୁ ଅଧିକ, ତିନୋଟି ବା ତାଠୁ ଅଧିକ ସରଳରେଖା ଅଙ୍କନ କରିବା, ତାକୁ ଆମେ କ'ଣ କହିବା? ଏକ ବିନ୍ଦୁଗାମୀ ରେଖା। ଏକ ସମତଳ ଉପରିସ୍ଥ ଦୁଇଟି ପୃଥକ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ, ବୁଝିଲା? କ'ଣ କହିଲା, ଏକ ସମତଳ ଉପରିସ୍ଥ, ଗୋଟେ ସମତଳ ଉପରେ ଆମେ ଦୁଇଟି ପୃଥକ ବିନ୍ଦୁ ନେବା। ଦେଖ, ଗୋଟେ ସମତଳ ଉପରେ ଯଦି ଆମେ ଦୁଇଟା ପୃଥକ ବିନ୍ଦୁ ନେବା, ତାହେଲେ ସେଥି ମାତ୍ର ଗୋଟିଏ ସରଳରେଖା ସମ୍ଭବ। ଏକ ସମତଳରେ ଅସଂଖ୍ୟ ସରଳରେଖା ଥାଏ। ହଁ, ସମତଳରେ ତ ଅସଂଖ୍ୟ ସରଳରେଖା ଥାଏ। ଦୁଇଟି ସରଳରେଖାର ଗୋଟିଏ ସାଧାରଣ ବିନ୍ଦୁ ଥିଲେ ଉକ୍ତ ବିନ୍ଦୁକୁ ଛେଦ ବିନ୍ଦୁ କୁହାଯାଏ, ବୁଝିଲା? କହିଲା ଦୁଇଟି ସରଳରେଖାର ଗୋଟିଏ ସାଧାରଣ ବିନ୍ଦୁ ଥିଲେ, ଦେଖ, ଏଇ ଦେଖ, ଦୁଇଟା ସରଳରେଖା ନା, ଦେଖ ସେ କ'ଣ କହିଲା, ଦୁଇଟା ସରଳ, ଦେଖ ଏଇଟା ଗୋଟେ ସରଳରେଖା ଧର, ଏଇଟା ଗୋଟେ ସରଳରେଖା ସିଧା ଆସିଛି କି ନାହିଁ? କ'ଣ କହିଲା, ଦୁଇଟା ସରଳରେଖା ମାନଙ୍କର ସାଧାରଣ ବିନ୍ଦୁ ଗୋଟେ, ଦେଖ ଏଙ୍କର ଏଇ ଯେଉଁ ମଝିଟା ସେଇଟା ଗୋଟେ ବିନ୍ଦୁ। ତ ଏଇ ବିନ୍ଦୁ କ'ଣ କହିଲା? ଛେଦ ବିନ୍ଦୁ, ବୁଝିହେଲା? ଏଇଟା ଛେଦ ବିନ୍ଦୁ ମାନେ କ'ଣଟା? ଛେଦ ହେଇକି ରହିଛି, ଦୁଇଟି ପରସ୍ପରକୁ ଛେଦ କଲା, ହଁ କି ନାହିଁ? ତ କହିଲା ଛେଦ ବିନ୍ଦୁ। ଏକ ସମତଳ ଉପରିସ୍ଥ ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ ସରଳରେଖା ଦ୍ୱୟକୁ ସମାନ୍ତର ସରଳରେଖା କହନ୍ତି, ବୁଝିହେଲା? ସେ କହିଲା ଯଦି ଗୋଟେ ସମତଳ ଉପରିସ୍ଥ ଯଦି ସରଳରେଖା, ଏଇ ଦେଖ ଗୋଟେ ସରଳରେଖା ଏମିତି ଗଲା, ଧର ଏଇ ଗୋଟେ ସରଳରେଖା ଏମିତି ଗଲା, ତାହେଲେ ପରସ୍ପରକୁ ସେମାନେ ଛେଦ କଲେନି, ଆମେ କ'ଣ କହିବାକୁ? ସମାନ୍ତର ସରଳରେଖା ବୋଲି କୁହାଗଲା, ବୁଝିହେଲା? ତାପରେ କ'ଣ କହିଲା, ଏକ ସମତଳ ଉପରିସ୍ଥ ତିନି ବା ତତୋଧିକ ବିନ୍ଦୁ, ସମତଳ ଉପରିଭାଗରେ ତିନି ବା ତାଠୁ ଅଧିକ ବିନ୍ଦୁ ଏକ ରେଖା ଉପସ୍ଥିତ ହେଲେ ଏମାନଙ୍କୁ ଏକରେଖୀୟ ବିନ୍ଦୁ ବୋଲି କୁହାଯାଏ। କ'ଣ? ଏମାନଙ୍କୁ ଏକରେଖୀୟ ବିନ୍ଦୁ ବୋଲି କୁହାଯାଏ। ଦେଖ, ଏ ବି ଉପରେ ସି ଏକ ବିନ୍ଦୁ ହେଲେ, ଯଦି ଗୋଟେ ଧର ଏ ବି ଗୋଟେ ଥିବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 3.1 ଦେଖିବା। ଦେଖ କ'ଣ ଦେଲା ପ୍ରଶ୍ନ, ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ, ବୁଝିଲା? ତ ଆମେ ଗୋଟେ ତ୍ରିଭୁଜ ଜାଣିଛ ସମସ୍ତେ। ଦେଖ, ତ୍ରିଭୁଜ ମାନେ ତିନି ବାହୁ, ତିନି ବାହୁ ବିଶିଷ୍ଟ ଗୋଟେ ତ୍ରିଭୁଜ କରିଦେଲ। ଦେଖ, ତିନି ବାହୁ ନେଇକି ଆମେ ଗୋଟେ ତ୍ରିଭୁଜ କରିଦେଲେ କ'ଣ? ଏ, ବି ଆଉ ସି, ବୁଝିହେଲା? ତ ଦେଖ, ତାର ଦେଖ ଆମେ ଶୀର୍ଷବିନ୍ଦୁ ଦେଖିବା। ଦେଖ, ଏ ବି ସି ତ୍ରିଭୁଜରେ ଶୀର୍ଷବିନ୍ଦୁ ଗୁଡ଼ିକ କି? ଗୋଟେ ହେଲା ଏ, ଆଉ ଗୋଟେ ହେଲା ବି, ଆଉ ଗୋଟେ ସି, ହଁ କି ନାହିଁ? ଦେଖ, ଶୀର୍ଷବିନ୍ଦୁ ଗୁଡ଼ିକ ଏ, ବି ଓ ସି। ତାହେଲେ ଦେଖିବା କୋଣ ମାନ କ'ଣ କରିବା। ଦେଖ କେତେଟା କୋଣ। ଦେଖ, କୋଣ ମାନେ ଏମିତି ହେବ କି ନାହିଁ? ଏଇ ଦେଖ, ଏଇଟା ଗୋଟେ କୋଣ 60 ଡିଗ୍ରୀ, ହଁ କି ନାହିଁ? 60 ଡିଗ୍ରୀ। ତ ଏ ବି ସି ଗୋଟେ କୋଣ, ଏ ବି ସି। ଆଉ ଗୋଟେ ଧର ଏ ସି ବି ଗୋଟେ କୋଣ ହେବ। ଆଉ କ'ଣ ହେବ? ଏ ସି ବି ପରେ ଆଉ ଗୋଟେ ହେଇପାରିବ ବି ସି ଏ, ମାନେ ଦେଖ କୋଣ ହେଉଥିବ ବି ସି, ସରି, ମୁଁ କହିଲି ବି ସି ଏ ନା, ବି ଏ ସି ହେଇପାରିବ। ଦେଖ, ଏମିତି ଧର ବି ଏ ସି, ମାନେ ଏମିତି ଗୋଟେ କୋଣ ହେଉଛି, ହଁ କି ନାହିଁ? ଏମିତି କଲାବେଳକୁ ବି ମଧ୍ୟ ଏଇଠି ଗୋଟେ କୋଣ ହେଉଛି, ହଁ କି ନାହିଁ? ଆଉ କ'ଣ ହେଇପାରିବ ବି ଏ ସି ପରେ? ସେତିକି ତ, ଆଉ ତ କିଛି ହେବନି ନା। ଏଠି ଏଠି ତିନିଟା କୋଣ ହେଇଗଲା, ବୁଝିହେଲା? ତାପରେ ଦେଖ, ଏଗୁଡ଼ିକ ଯଥାକ୍ରମେ ଯେମିତିକି ଆମେ ରୂପେ ଲେଖିପାରିବା। ଯେମିତି ଆମେ ଲେଖିପାରିବା ବି ଗୋଟେ କୋଣ, ସି ଗୋଟେ କୋଣ, ଏ ଗୋଟେ କୋଣ। କେମିତି ଲେଖୁଛି ଦେଖୁଛ ନା? ଏମିତି ବି ଗୋଟେ କୋଣ, ସି ଗୋଟେ କୋଣ, ଆଉ ଗୋଟେ ଏ ଗୋଟେ କୋଣ, ଏମିତି ଆମେ ଲେଖିପାରିବା ତାକୁ ମଧ୍ୟ। ଦେଖ, ତାପରେ କହିଲା ବାହୁ। ବାହୁ ଗୁଡ଼ିକ କ'ଣ କହିଲା? ଦେଖ, ଏ ବି ଗୋଟେ ବାହୁ କି ନାହିଁ? ବି ସି ଗୋଟେ ବାହୁ, ଏ ସି ଗୋଟେ ବାହୁ, ବୁଝିଲେ? ତାହେଲେ ତିନିଟା ତାର ବାହୁ ଦେଇ ଦେଇ ଦେଖ, ଏ ବି, ବି ସି ଆଉ ଗୋଟେ ଏସ୍ ସି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଲା? ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ବୃତ୍ତ ଜାଣିଛ? ଏଇ ଗୋଟେ ବୃତ୍ତ ମୋର ଗୋଲ ହେଲାନି, ଏଇ ଦେଖ, କରିଦେଇ ସେଇଠି ଦେଖ, ଏଇ ଗୋଟେ ବୃତ୍ତ କି ନାହିଁ? ଦେଖ, ବୃତ୍ତ କରିଦେଲା। ତ ସେ ବୃତ୍ତରେ କ'ଣ କଲା? ଏଇଟା ତା କେନ୍ଦ୍ରବିନ୍ଦୁ କି ନାହିଁ? ଏଇ ଯେଉଁ ଶୂନଟା, ଯେଉଁଟା ଆମେ ଚିହ୍ନା ହେଇଛି ଓ ବୋଲି, ଓ ହେଲା ତାର କେନ୍ଦ୍ର ବା କେନ୍ଦ୍ରବିନ୍ଦୁ। ବୃତ୍ତ ଉପରେ ଏଇ ଦେଖ, ଓରୁ ଯାଇଛି ସେ ଏ ପର୍ଯ୍ୟନ୍ତ, ହଁ କି ନାହିଁ? ତ ଏଇଟାକୁ ଆମେ କ'ଣ କହିବା? ଆମେ ଯେଉଁ ଏଇ ଯେଉଁ ଓ ଏ ଯାଇଛି, ଏଟାକୁ ଆମେ କ'ଣ କହିବା? ବୃତ୍ତର ବ୍ୟାସାର୍ଦ୍ଧ। ସେ ମାଗିଥିଲା ନା ଆମକୁ ବ୍ୟାସାର୍ଦ୍ଧ କାହା କହିବା? ତ ଓ ଏ ଯେମିତି ଓ ଏ ଯାଇଛି ଯେଉଁ ଚିହ୍ନଟା, ଏଇଟାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ। ବୃତ୍ତର ନେଇକି, ମାନେ ବୃତ୍ତରୁ ନେଇକି ଯେଉଁଟା ଯାଇଛି, ତା କେନ୍ଦ୍ରଠୁ ଯେଉଁଟା ଯାଇଥିବ, ତାକୁ ଆମେ କହିବା ବ୍ୟାସାର୍ଦ୍ଧ ବୋଲି, ବୁଝିଲେ? ଦେଖ, ସେଠି କରିଦେଇଛି। ପାର୍ଶ୍ୱସ୍ଥ ଚିତ୍ରଟି ଏକ ବୃତ୍ତର ଚିତ୍ର। ଏହାର କେନ୍ଦ୍ର ଓ। କ'ଣ କହିଲା? କେନ୍ଦ୍ର ବା କେନ୍ଦ୍ରବିନ୍ଦୁ ଓ। ବୃତ୍ତ ଉପରେ ଯେ କୌଣସି ଏକ ବିନ୍ଦୁ ହେଲେ, ଯଦି ବୃତ୍ତ ଉପରେ ଯେକୌଣସି ଏକ ବିନ୍ଦୁ ହୁଏ, ତାହେଲେ ଓ ଏକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ, ବୁଝିହେଲା? ଓ ଏ କ'ଣ କହିବା? ବୃତ୍ତର ବ୍ୟାସାର୍ଦ୍ଧ। ଓ ଏର ଦୈର୍ଘ୍ୟ ଅର୍ଥାତ୍ ଓ ଏର ବୃତ୍ତର ବ୍ୟାସାର୍ଦ୍ଧ। ଏବେ ଓ ଏ କ'ଣ କହିବା? ବ୍ୟାସାର୍ଦ୍ଧ ବୋଲି କହିଲେ, ବୁଝିଲା? ତାପରେ ଦେଲା 3 ନମ୍ବର ପ୍ରଶ୍ନ, ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କରିବା। ଦେଖିବା ଚାଲ। ତେଣୁ ମାଗିଛି କ'ଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କ'ଣ ତମେ ଜାଣିଛ? ସୂକ୍ଷ୍ମ କୋଣ ମାନେ କ'ଣ? ଦେଖ, 90 ଡିଗ୍ରୀ, 90 ଡିଗ୍ରୀରୁ ଯେଉଁ କୋଣ ମାନେ ସାନ, ମାନେ 90 ଡିଗ୍ରୀରୁ ଯେଉଁ କୋଣ, ଯେମିତି 80, 80, 60, 70, 88, 89, ଏସବୁ କୋଣ କ'ଣ କହିବା ଆମେ? ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ ସାନ। ତାପରେ କ'ଣ କହିଲା? ସମକୋଣ କୋଣ ଯେଉଁଟା 90 ଡିଗ୍ରୀ, ଯେଉଁଟା 90 ଡିଗ୍ରୀ ହେଉଥିବ, ତାକୁ ଆମେ କ'ଣ କହିବା? ସମକୋଣ ବୋଲି କହିବା। ସ୍ଥୂଳ କୋଣ ଅର୍ଥାତ୍ କ'ଣ? ଯେଉଁମାନେ 90 ଡିଗ୍ରୀରୁ ଅଧିକ, ଯେଉଁମାନେ 90 ଡିଗ୍ରୀରୁ ଅଧିକ ହେବେ, ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ, ବୁଝିହେଲା? ସୂକ୍ଷ୍ମ କୋଣ, ସମକୋଣ ଆଉ ଗୋଟେ ସ୍ଥୂଳ କୋଣ ତ ଦେଇଦେଇଛି। ତାହେଲେ ଏଠି ଆମେ ତାପରେ ଲେଖିଦେବା। ଦେଖ, 30 degree, 45 degree, 89 degree, 20 degree. ମାପ ବିଶିଷ୍ଟ କୋଣକୁ ସୂକ୍ଷ୍ମ କୋଣ କହିବା କି ନାହିଁ? କାହିଁକିନା ସେମାନେ 90 ଡିଗ୍ରୀରୁ ସାନ, ସେଥିପାଇଁ ସୂକ୍ଷ୍ମ କୋଣ ହେଲେ। ତାପରେ 90 ଡିଗ୍ରୀ ମାପ ବିଶିଷ୍ଟ କୋଣଟି ସମକୋଣ। ଯଦି 90 ଡିଗ୍ରୀ ଯଦି ହେଲା, ସେଇଟା ତୁମେ କ'ଣ କହିବା? ସମକୋଣ ବୋଲି କହିଲେ। ତାପରେ କି କି କୋଣ ରହିଲା? ତାପରେ ରହିଲା 175 ଡିଗ୍ରୀ, 115 ଡିଗ୍ରୀ। ଆଉ କିଏ ରହିଲା? 175, 115, ଆଉ ଗୋଟେ 95। ମାପ ବିଶିଷ୍ଟ କୋଣକୁ ସୂକ୍ଷ୍ମ କୋଣ କହିବା, କାହିଁକିନା ସେ 90 ଡିଗ୍ରୀରୁ ଅଧିକ ଏମାନେ ସବୁ ଯାଉଛନ୍ତି, ତେଣୁକୁ ସ୍ଥୂଳ କୋଣ କୁହାଯିବ। ସରି, କ'ଣ କୁହାଯିବ? ସ୍ଥୂଳ କୋଣ। 90 ଡିଗ୍ରୀରୁ ଅଧିକ ହେଇଥିବାରୁ ସ୍ଥୂଳ କୋଣ।